ରାଜ୍ୟସ୍ତରୀୟ ରାଜୀବଗାନ୍ଧୀ ପ୍ରତିଭା ପୁରସ୍କାର ପାଇଛନ୍ତି କମଳଲୋଚନ। ଗତ ରବିବାର ରାଜ୍ୟସ୍ତରୀୟ ରାଜୀବଗାନ୍ଧୀ ପ୍ରତିଭା ପୁରସ୍କାର ବାଲେଶ୍ୱର ଜିଲ୍ଲା ନୀଳଗିରିର ପୁଅ କମଳ ପାଇବା ପରେ ଅଞ୍ଚଳରେ ଖୁସିର ଲହର ଦେଖିବାକୁ ମିଳିଛି। ଦକ୍ଷିଣ ନରସିଂହପୁର ପଞ୍ଚାୟତ ଗୋବରା ଗ୍ରାମର ପରଶୁରାମ ପଣ୍ଡାଙ୍କ ପୁଅ କମଳଲୋଚନ ପଣ୍ଡା, ବୟସ 24, ଫକୀରମୋହନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ସାଇନ୍ସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ସ୍ନାତକୋତ୍ତର ପରେ ଉକ୍ତ ବିଷୟରେ ଅଧିକ ଅଧ୍ୟୟନ କରିବା ସହିତ ସାମାଜିକ ସେବାରେ ମନୋନିବେଶ କରିବେ ବୋଲି କହିଛନ୍ତି କମଳ। ବିଶ୍ୱବିଦ୍ୟାଳୟ ପକ୍ଷରୁ NSS ଦଳର ସଦସ୍ୟ ହେବା ସହିତ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ସ୍କୁଲଗୁଡ଼ିକରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା, ମାଗଣାରେ ପୁସ୍ତକ ପ୍ରଦାନ କରିବା ଭଳି କାମ କରିବା, ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜ୍ୟସ୍ତରୀୟ ଦୌଡ଼, ପ୍ୟାରେଡ଼, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୌଳିକ ପରୀକ୍ଷାରେ କୃତିତ୍ୱ ପ୍ରଦର୍ଶନ କରି ପୂର୍ବାଞ୍ଚଳ ସାଧାରଣତନ୍ତ୍ର ଦିବସର ଚୟନ ପରୀକ୍ଷାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବାରୁ ଅତ୍ୟନ୍ତ ଖୁସି ଅଛନ୍ତି କମଳ। ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅଧ୍ୟକ୍ଷ ଡକ୍ଟର ମୁନେଶ ଚନ୍ଦ୍ର ଅଧିକାରୀ, କୁଳ ସଚିବ କୁକୁମିନା ଦାସ, NSS bureau doctor ଅମୂଲ୍ୟ ଆଚାର୍ଯ୍ୟ, ଜଗନ୍ନାଥ ବେହେରା, ପ୍ରତିମା ପ୍ରଧାନ, ଜିଲ୍ଲା NSS programme officer Gauranga Panda, ପରିବାରବର୍ଗ ଏବଂ ବନ୍ଧୁମାନେ ଏହି ପୁରସ୍କାର ପାଇବାରେ ଅନେକ ସାହାଯ୍ୟ କରିଛନ୍ତି ବୋଲି କହିଛନ୍ତି କମଳଲୋଚନ।
ନମସ୍କାର, ଜୟ ଜଗନ୍ନାଥ। ରାଜୀବଗାନ୍ଧୀ ପ୍ରତିଭା ସମ୍ମାନ 2023 ଗତ ରବିବାର ଦିନ ଭୁବନେଶ୍ୱର ଜୟଦେବ ଭବନରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ଏସ୍ଏସ୍ରେ ଏକ ଶୃଙ୍ଖଳିତ ସ୍ୱେଚ୍ଛାସେବୀ ହିସାବରେ କାମ କରିବା ତଥା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ନିଜର ଯୋଗଦାନ, ପିଆରଡି କ୍ୟାମ୍ପରେ ମଧ୍ୟ ମୁଁ ଯୋଗଦାନ କରିଥିଲି। ତା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ଟ୍ରାଫିକରେ କେମିତି ନିୟମ ତାକୁ ପରିଚାଳନା ସୁନ୍ଦର ରୂପରେ ପରିଚାଳନା କରିବ, ଏସବୁ କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହିସାବରେ ମୋତେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା କେବଳ ସମ୍ଭବ ହୋଇପାରିଛି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅମୂଲ୍ୟ ସାର୍, ଜଗନ୍ନାଥ ସାର୍, ପ୍ରତିଭା ମ୍ୟାଡାମ ମାନଙ୍କର ମିଳିତ ସଂକଳ୍ପ ଉଦ୍ୟମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସୁନ୍ଦର ରୂପରେ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଏହା ବାଲେଶ୍ୱରର ଏକ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛି।
ନିହାତି ଭାବରେ ଆପଣଙ୍କ ପାଇଁ ଆଜି ଅଞ୍ଚଳବାସୀ ଗର୍ବିତ। ଆପଣ ଆଗାମୀ ଯୁବ ସମାଜମାନଙ୍କ ପାଇଁ, ଯୁବ ସମାଜମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଆପଣ ପ୍ରେରଣା ସାଜିବେ। ଆପଣ ଏ ଯୋଉ ପ୍ରେରଣା କୋଉଠୁ ପ୍ରଥମେ ପାଇଥିଲେ?
ବର୍ତ୍ତମାନ ସମାଜ ସେବା କ୍ଷେତ୍ରରେ ପ୍ରେରଣା ଗୋଟେ ପିଲା ଗୋଟେ ପାଇଥିଲି। ଗୋଟେ ଛୋଟ ପିଲାଟି, ତାର ପାଠ ପଢିବାରେ ଅସୁବିଧା ହେଇଥିଲା। ମୋ କତିକି କଲ୍ ଆସିଲା, ମୁଁ ତା ପାଖକୁ ଯାଇଥିଲି ଏବଂ ଯେମିତି ପାଠ ପଢିବା ପାଇଁ ତାର ବିଭିନ୍ନ ପ୍ରକାର ଏମବିଡି ହଉ, ବୁକ୍ ହଉ, ଯୋଉ ସବୁ ସାମଗ୍ରୀ ଥିଲା ତାକୁ ଦେଲି ଏବଂ ସେ ବହୁତ ଖୁସି ହେଇଥିଲା ଏବଂ ସେ କହିଥିଲା ଦୁନିଆରେ ସେ ଗୋଟେ ଭଲ ମଣିଷ ହେବ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସେବା କରିବ। ସେଇ ଭାବବୃତ୍ତି ମୋତେ ଗୋଟେ ପାଦ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥିଲା। ସେଥିପାଇଁ ମୁଁ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଅନ୍ତର୍ଭୁକ୍ତ କରୁଛି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୋତେ କଲ୍ ଆସିଲେ ମୁଁ ସେମାନଙ୍କ ପାଖରେ ପହଞ୍ଚେ, ତାଙ୍କର ସୁବିଧା ଅସୁବିଧା ବୁଝେ ଏବଂ ତାଙ୍କ ମୁହଁରେ ଟିକେ ହସ ଫୁଟାଏ। ସେ ମୁରୁକାଏ ହସ ମୋତେ ଆଉ ଗୋଟେ ବାଟ ଯିବା ପାଇଁ ଅନ୍ତର୍ନିହିତ ପ୍ରତିଭାକୁ ବିମୋହିତ କରେ।
ନିହାତି ଭାବରେ ଆପଣଙ୍କର ସାହାଯ୍ୟ ଏକାନ୍ତ କାମ୍ୟ। ଆମେ କଥା ହେଉଥିଲୁ କମଳଲୋଚନ ପଣ୍ଡାଙ୍କ ସହ। ସେ ନୀଳଗିରି ଅଞ୍ଚଳରେ ତାଙ୍କର ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ପାଇଥିଲେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ଆୱାର୍ଡ ମଧ୍ୟ ସେ ପାଇଥିଲେ। କମଳଲୋଚନ, ଆପଣ ବିଭିନ୍ନ ପ୍ରକାର ଟ୍ରଷ୍ଟର ମଧ୍ୟ କାମ କରନ୍ତି। କୋଉ କୋଉ ଟ୍ରଷ୍ଟରେ ଆପଣ କାମ କରନ୍ତି ଆଉ କ'ଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଫ୍ରିଡମ ଫାଉଣ୍ଡେସନରେ ମଧ୍ୟ କାମ କରୁଛି। ତା ସହିତ ଆମ ଗାଁରେ ଗ୍ରାମ୍ୟ ସେବା ବିଷୟରେ ଆମ ଗ୍ରାମବାସୀର ପିଲାମାନଙ୍କୁ ନେଇକି କୌଣସି ସୁବିଧା ଅସୁବିଧା ହେଲେ ଆମେ ପିଲାଙ୍କ ନିକଟରେ ପହଞ୍ଚୁ ଏବଂ ଆମ ସକ୍ଷମ ମୁତାବକ ତାଙ୍କୁ ସାହାଯ୍ୟ କରିଥାଉ। ତା ସହିତ କୌଣସି ପ୍ରକାର ଅସୁବିଧା ହେଲେ ମୋତେ କଲ୍ ଆସେ, ମୁଁ ମୋ ସକ୍ଷମ ଅନୁସାରେ ସେଠି ପହଞ୍ଚେ ଏବଂ ଯାହା ବି ସାହାଯ୍ୟ କରି ତାଙ୍କ ମୁଖରେ ହସ ଫୁଟାଏ। ଏବଂ ଗତ ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବରେ ମୋତେ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ସେଥିପାଇଁ ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ କମିଟି ମଧ୍ୟ ବହୁତ ଧନ୍ୟବାଦ।
ଆମେ ବର୍ତ୍ତମାନ କଥା ହେଉଥିଲୁ କମଳଲୋଚନଙ୍କ ସହ, ଯିଏ ପାଇଥିଲେ ରିସେଣ୍ଟ ରାଜୀବଗାନ୍ଧୀ ପ୍ରତିଭା ସମ୍ମାନ ଷ୍ଟେଟ୍ ଲେଭେଲ ରାଜ୍ୟସ୍ତରୀୟ ପୁରସ୍କାର।
Bureau report, Utkal 24 news, Baleswar.